Morning everyone, welcome back to my YouTube channel. First of all, happy Rath Yatra. ମୋ ତରଫରୁ ଆପଣମାନଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଆଜି ରଥଯାତ୍ରା, ସେଇଥିପାଇଁ ମୁଁ ଆଜି ସକାଳୁ ଉଠି ଯାଇଛି ଆଣ୍ଡ ଆଉ ଟିକେ ପରେ ମୁଁ ଯାଇକି ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇଯିବି। ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ ଆଉ ଆମ ଓଡ଼ିଶାବାସୀମାନେ ଆକୁ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ଯେହେତୁ ରଥଯାତ୍ରା ହେଉଛି ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ, ସେଥିପାଇଁ ବହୁତ ଜଣ ଆଜି ପୁରୀ ବି ଯାଇଥିବେ। ମୋର ବି ବହୁତ ଇଚ୍ଛା ଥିଲା ପୁରୀ ଯିବା ପାଇଁ, ହେଲେ ମୁଁ ଯାଇପାରିଲିନି। ସେଥିପାଇଁ ମୁଁ ଭାବିଲି କି ରଥଯାତ୍ରାରେ ଇସ୍କନ ଯିବି, କାରଣ ଇସ୍କନରେ ବି ବହୁତ ବଢ଼ିଆ ସେ ରଥଯାତ୍ରା ସେଲିବ୍ରେଟ୍ ହୁଏ। ମୁଁ ପ୍ରିଭିୟସ୍ ଇୟର୍ ବି ଯାଇଥିଲି ଆଣ୍ଡ ସବୁ ବର୍ଷ ରଥଯାତ୍ରା ବହୁତ ଧୁମଧାମରେ ଇସ୍କନରେ ସେଲିବ୍ରେଟ୍ ହୁଏ। ଯେହେତୁ ରଥଯାତ୍ରାଟା, ତ ମୁଁ ଏବେ ଯାଇକି ଗାଧୁଆ ପାଧୁଆ ମୋର ସାରିଦେବି, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି କି ଆଜି ଦିନସାରା କ'ଣ କ'ଣ ହେଉଛି। ଆଣ୍ଡ ଠିକ୍ ଅଛି, ମୁଁ ଯେମିତି କହିଲି କି ମୁଁ ଇସ୍କନ ଯିବି, ତ ଇସ୍କନରେ ପହଞ୍ଚି ସାରିଲା ପରେ ବି ମୁଁ ଆପଣମାନଙ୍କୁ ଦେଖେଇବି କି ସେଠି କ'ଣ କ'ଣ ହେଉଛି। ମୁଁ ସେଇ 4ଟା 4:30 ବେଳକୁ ହିଁ ଇସ୍କନ ଯିବି, କାରଣ 5ଟା ପରେ ହିଁ ରଥ ଟଣା ଷ୍ଟାର୍ଟ ହେବ। ପ୍ରିଭିୟସ୍ ଇୟର୍ ବି ସେଇଆ ହେଇଥିଲା, ତ ଏ ବର୍ଷ ଜଣା ନାହିଁ କେତେବେଳେ କ'ଣ ହେବ। ଆଣ୍ଡ ହଁ, ମୁଁ ଜାଣିଛି ଏଇ ଭ୍ଲଗ୍ ଅପଲୋଡ଼ ହେଲା ବେଳକୁ ରଥଯାତ୍ରା ସରିଯାଇଥିବ। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣ ସମସ୍ତଙ୍କୁ ସେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣମାନଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ମୋ ସହିତ କୁହନ୍ତୁ ଜୟ ଜଗନ୍ନାଥ, ଆଉ କମେଣ୍ଟରେ ବି ସିଓର ଲେଖିବେ ଜୟ ଜଗନ୍ନାଥ। ଠିକ୍ ଅଛି, ମୁଁ ଯାଇକି ଫଟାଫଟ ମୋ କାମ ସାରିଦିଏ। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଭ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ଆଣ୍ଡ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Keep watching. ଗାଧେଇ ପାଧେଇ ସାରିକି ମୁଁ ଏବେ ଫ୍ରେଶ୍ ହେଇଗଲି ଆଣ୍ଡ ଏବେ ମୁଁ ଯାଉଛି ଲଞ୍ଚ କରିବି। ବହୁତ ଜୋରରେ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି। ତ ଚାଲନ୍ତୁ ମୁଁ ଲଞ୍ଚ କରିଦିଏ। ଆଣ୍ଡ ହଁ, ଆପଣମାନଙ୍କୁ ବି ଦେଖାଉଛି କି ଲଞ୍ଚରେ ଆଜି କ'ଣ କ'ଣ ହେଇଛି। ମୁଁ ଲଞ୍ଚ କରିସାରେ, ଦେନ୍ ତାପରେ ଟିକେ ରେଷ୍ଟ ନେଇକି ବାହାରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଜି ଲଞ୍ଚରେ ହେଉଛି ଅରୁଆ ଭାତ ଆଉ ଡାଲମା, ତା ସହିତ ରହିଲା ହେଉଛି ଆଳୁ ଚକଟା, ଏଇଟା ହେଉଛି ବାଇଗଣ ଭଜା, ଆଉ ଇଏ ହେଉଛି ଆଳୁ ବାଇଗଣ ତରକାରୀ। ତ ଏଇଠି ହେଉଛି ଲଞ୍ଚ ରେଡ଼ି ହେଇଗଲା, ମୁଁ ଯାଇକି ଖାଇଦିଏ।
ଆମେ ଦୁଇ ଜଣ ବାହାରିକି ପଳେଇ ଆସିଲୁ ଆଉ ଏବେ ଯାଉଛୁ। ବର୍ଷା ଯାହୁ ଛାଡ଼ିଗଲା। ତ ଚାଲନ୍ତୁ ମୁଁ ଯାଇକି ପହଞ୍ଚି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି।
ଯେମିତିକି ଦେଖିପାରୁଥିବେ, ରାସ୍ତାଘାଟ ପୁରା ଓଦା ହେଇଯାଇଛି। ତ ମୁଁ ଭାବିଥିଲି କି ବର୍ଷା ଛାଡ଼ିବ କି ନାହିଁ, ଡାଉଟ୍ରେ ଥିଲି। ଯାହା ହଉ ଫାଇନାଲି ବର୍ଷା ଛାଡ଼ିଲା ଆଣ୍ଡ ଏବେ ମୁଁ ବାହାରିକି ଯାଉଛି ଆଣ୍ଡ ବାଟରେ ଅଛି। ପହଞ୍ଚିଗଲି ଆସିକି ଇସ୍କନରେ ଆଣ୍ଡ ଆପଣମାନେ ବ୍ୟାକଗ୍ରାଉଣ୍ଡ ଭ୍ୟୁ ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଣ୍ଡ ମୋତେ କମେଣ୍ଟରେ ସିଓର କହିବେ କି କେଉଁମାନେ ଇସ୍କନ ଆସିଥିଲେ। ତ ମୋ ସହିତ ଭ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ। ଇସ୍କନରେ ପହଞ୍ଚିକି ମୁଁ ଜାଣିଲି କି ଅଲରେଡ଼ି ଏଠି ରଥ ଟଣା ସରିଯାଇଛି, ମାନେ ଏଥର 4ଟା ବେଳେ ହିଁ ରଥ ଟଣା ଷ୍ଟାର୍ଟ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ଇସ୍କନର ରଥ ଟାଣିବାର ବନେଇ ପାରିନଥିଲି। ତ ଏଇଠୁ ଖାଲି ଟିକେ ମୁଣ୍ଡିଆ ମାରିଦେଇକି ଏବେ ଆମେ ବାହାରି ଯିବୁ। ଆମ ଘର ପାଖରେ ବି ରଥ ଟଣା ହେଇଥିଲା ବହୁତ ଧୁମଧାମରେ, ତ ସେଇଟା ଆପଣମାନେ ଦେଖନ୍ତୁ ଆଣ୍ଡ ଆଗକୁ ଆଗକୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଇଏ ହେଉଛି ଆମର ଘର ପାଖର ରଥଯାତ୍ରା। ଦେଖିପାରୁଥିବେ, ଜଗା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ସିଓର କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ।
ଜଗନ୍ନାଥ ସ୍ୱାମୀ ସ ଜୟ ଜଗନ୍ନାଥ ସ୍ୱାମୀ।
ପହଞ୍ଚିଗଲି ଆସି କ୍ରିଷ୍ଣା ପ୍ଲାଜାରେ।
ତ ଚାଲନ୍ତୁ, ମୁଁ ଟିକେ କ'ଣ ଜିନିଷ କିଣାକିଣି କରିଦିଏ, ତାପରେ ଦେଖାଉଛି ମୁଁ ଏଠୁ ବାହାରିକି କୁଆଡ଼େ ଯାଉଛି।
ତ ଦେଖୁଛୁ କ'ଣ ଟିକେ କିଣାକିଣି କରିବୁ। କେତେ ଅଛି?
340।
ଦେଖାଯାଉ କ'ଣ କ'ଣ କିଣିକି ନେଉଛି ମୁଁ। ଓହୋ।
କିଣାକିଣି ହେଇଗଲା, ଡନ୍। ଏବେ ବିଲ୍ କରିଦେଇକି ଏଠୁ ଡିରେକ୍ଟଲି ବାହାରିଯିବୁ। ଯେହେତୁ V2 ବି ସେ ଗୋଟିଏ ବିଲ୍ଡିଂରେ ଥିଲା, ସେଇଥିପାଇଁ ଭାବିଲି କି ଟିକେ V2ରେ ଯାଇକି ବୁଲି ଦେଇକି ପଳେଇ ଆସେ ଆଣ୍ଡ ଦେଖିଦେଇକି ଆସିବି କି କ'ଣ କ'ଣ କଲେକ୍ସନ୍ ଅଛି। ତ ଚାଲନ୍ତୁ, ଭିତରକୁ ଯିବା।
ପଳେଇ ଆସିଲୁ ଟିକେ V2 ଭିତରକୁ ଆଣ୍ଡ ଦେଖାଯାଉ। ଏଇଟା ତ ଆମେ ମେନ୍ ସେକ୍ସନରେ ଅଛୁ।
ପହଞ୍ଚିଗଲି ଆସିକି ଲେଡ଼ିଜ୍ ସେକ୍ସନରେ ଆଣ୍ଡ ଆପଣମାନେ ବିଶ୍ୱାସ କରିବେନି, କଲେକ୍ସନ୍ ବହୁତ ବଢ଼ିଆ ବଢ଼ିଆ ଅଛି। ସବୁ ଜିନିଷ, ଟପ୍ସ, ପର୍ସ, ଯାହା ବି ଆପଣ ଲେଡ଼ିଜ୍ ୱେୟାର୍ ଜିନିଷ ଖୋଜିବେ, ସବୁ ବଢ଼ିଆ ଅଛି। ପ୍ରଡ଼କ୍ଟ ବି ଷ୍ଟାଇଲିସ୍ ଅଛି ଆଣ୍ଡ ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି। ଆଣ୍ଡ ମୋତେ ବି ଦୁଇଟା ଟପ୍ସ ପସନ୍ଦ ଆସିଥିଲା, ସେଇଥିପାଇଁ ମୁଁ ଦୁଇଟା ଟପ୍ସ କିଣିକି ନେଇକି ଆସିଥିଲି। ଆଣ୍ଡ ଆପଣମାନେ ବି ଆସନ୍ତୁ, ସୁନ୍ଦର ସୁନ୍ଦର ଟପ୍ସ ପରଚେସ୍ କରନ୍ତୁ। ଆଣ୍ଡ ଆର ଲୋକେସନ୍ ହେଉଛି ଇସ୍କନ ସାଇଡ଼୍ରେ। ତ ଠିକ୍ ଅଛି, ମୁଁ ଏଇଠୁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି।
ବାହାରିକି ପଳେଇ ଆସିଲୁ। ଯାଏ ବାହାରକୁ, ତାପରେ ଦେଖାଯାଉ ମୁଁ କୁଆଡ଼େ ଯାଉଛି। ବାହାରିକି ପଳେଇ ଆସିଲି V2ରୁ। କଲେକ୍ସନ୍ ବି ଭଲ ଥିଲା। ତ ଏବେ ଟିକେ ଯାଉଛୁ କ'ଣ ଖିଆପିଆ କରିଦେଇକି ତାପରେ ରୁମ୍କୁ ବାହାରିବୁ। ତ ଚାଲନ୍ତୁ, ଆଗେ କ'ଣ ଟିକେ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆକ୍ଚୁଆଲି ଟିକେ ବାଦାମ ସେକ୍ ପିଇବାକୁ ଇଚ୍ଛା ହେଲା, ସେଇଥିପାଇଁ ଆସିକି ଏଇଠି ପହଞ୍ଚିଗଲି ଆଣ୍ଡ ମୁଁ ଅର୍ଡ଼ର ବି ଦେଇଦେଇଛି। ତ ଠିକ୍ ଅଛି, ମୋର ବାଦାମ ସେକ୍ ଆସିଯାଉ। ତ ଏଇଠି ରହିଲା ବାଦାମ ସେକ୍। ତ ମୁଁ ଜଲ୍ଦି ଜଲ୍ଦି ପିଇଦିଏ, ଦେନ୍ ପିଇ ସାରିକି ଦେଖାଉଛି କ'ଣ କ'ଣ ହେଉଛି।
ପିଇକି ପଳେଇ ଆସିଲି। ତ ଏବେ ଡାଇରେକ୍ଟ ରୁମ୍କୁ ପଳେଇବି। ଲାଇଟ୍ ଦେଖିପାରୁଥିବେ, ରିଫ୍ଲେକ୍ଟ ହେଉଛି, ତ ଠିକ୍ସେ ଦେଖା ବି ଯାଉନି। ତ ଚାଲନ୍ତୁ, ମୁଁ ଯାଇକିନା ରୁମ୍ରେ ପହଞ୍ଚିଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ଆସିକି ପହଞ୍ଚିଗଲି ରୁମ୍ରେ। ଆକ୍ଚୁଆଲି ଆମେ ଆଜି ଇସ୍କନରେ ଯାଇକି ପହଞ୍ଚିଲା ବେଳକୁ ଅଲରେଡ଼ି ରଥ ଟଣା ସରିଯାଇଥିଲା। ଯେହେତୁ ପ୍ରିଭିୟସ୍ ଇୟର୍ ରଥ ଟଣା ଟାଇମ୍ ଥିଲା ହେଉଛି 5ଟା, ତ ସେଥିପାଇଁ ଆମେ ବି ଏ ବର୍ଷ 5ଟା ବେଳେ ଯାଇକି ପହଞ୍ଚିଥିଲୁ। କିନ୍ତୁ ଏ ବର୍ଷ କେଜାଣି କ'ଣ ପାଇଁ ଟିକେ ଆଗରୁ ରଥ ଟାଣି ସାରିଥିଲେ। ତ ସେଥିପାଇଁ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଆମେ ଖାଲି ଇସ୍କନ ଫ୍ରଣ୍ଟରେ ହିଁ ବୁଲିକି ପଳେଇ ଆସିଲୁ। ତ ଠିକ୍ ଅଛି ତାହେଲେ, ଯେହେତୁ ଏ ବର୍ଷ 2 ଦିନ ରଥ ଟଣା ଅଛି, ତାହେଲେ ଆମର ସେପଟ ମାନେ ଆମ କେଉଁଝର ସାଇଡ଼୍ରେ ଆମ ଘର ପାଖରେ ବି ହେଉଛି ମୋ ରଥ ଟଣାର ଭିଡ଼ିଓ ମୋ ପାଖରେ ଅଛି। ନହେଲେ ମୁଁ ସେଇଟା ହିଁ ବ୍ଲଗ୍ରେ ପକାଇଦେବି, ଆପଣମାନେ ଦେଖିବେ। ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।